ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରାତିରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକିନା ଆଜି ଆମ ଗାଁ କଡ଼ରେ ଗୋଟେ ଗାଁ ଅଛି। ଗାଁ କଡ଼ରେ ମାନେ ପଡ଼ୋଶୀ ଗାଁରେ ଆଜି ଯାତ୍ରା ଅଛି, ଆଉ ସେଥିପାଇଁ ମୁଁ ଆଜି ଟିକେ ଯାତ୍ରା ଯିବି ବୁଲିବା ପାଇଁ। ବୋଉ ବର୍ତ୍ତମାନ ଏପଟେ ଶୋଇ ପଡ଼ିଛି, ଆଉ ବୋଉକୁ ବର୍ତ୍ତମାନ ଉଠେଇବାଟା ବି ଠିକ୍ ହେବନି। ଆଉ ତ ଚାଲନ୍ତୁ, ବୋଉ ଫୋନ୍ରେ କହୁଥିଲା କି ରୁଟି ପରଟା ସବୁ ରେଡ଼ି କରିଦେଇଛି। କ'ଣ ସବୁ ରେଡ଼ି କରିଛି ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଏପଟେ ବୋଉ ତରକାରୀ ବି ରେଡ଼ି କରିଦେଇଛି, ଆପଣମାନେ ଦେଖିପାରୁଥିବେ ତରକାରୀ ସହ ଏପଟେ ରୁଟି। ୱାଓ! ତ ଆଉ ଲେଟ୍ କରିବାନି, ବୋଉକୁ ଟିକେ ଡାକିଦେବା, କାହିଁକିନା ବୋଉ ବି ବର୍ତ୍ତମାନ ଖାଇକି ଶୋଇନଥିବ ଆଉ ମୋ ପାଇଁ ଅପେକ୍ଷା କରିଥିବ ବୋଉ ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ବୋଉକୁ ଡାକିଦେବୁ, ତାପରେ ଆମେ ଖାଇନେବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୋଉକୁ ଡାକିକି ମୁଁ ବି ବର୍ତ୍ତମାନ ବସିଯାଇଛି ଖାଇବା ପାଇଁ, ଆଉ ବୋଉ ବି ମୋ ସହିତ ବର୍ତ୍ତମାନ ଏପଟେ ବସିଯାଇଛି ଖାଇବା ପାଇଁ। ବୋଇଲି, ବୋଉ ଚାଲ ଯାତ୍ରା ଯିବା, ଚାଲ ଯାତ୍ରା ଯିବା। କହିଲା, ନା, ମୋ ଦେହ ଭଲ ନାହିଁ, ମୁଁ ଯିବିନି। କିନ୍ତୁ ମୁଁ ଟିକେ ଯାତ୍ରା ଯିବି ଆଜି, ଟିକେ ବୁଲିକି ପଳେଇ ଆସିବି, ଗାଁ ଯାତ୍ରା ବହୁତ ଦିନ ଯାଇନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ରୁଟି ଆଉ ଏପଟେ ତରକାରୀ ଖାଇନେବୁ, ତାପରେ ଆମେ ବାହାରିବୁ ଯାତ୍ରାକୁ। ଆଉ ବୋଉ ବି ବର୍ତ୍ତମାନ ଶୋଇ ପଡ଼ିବ ଖାଇସାରିଲା ପରେ, କାହିଁକିନା ବୋଉ ଯାତ୍ରା ଯିବନି। ରେଡ଼ି ହେଇସାରିଛି, କାହିଁକିନା ବର୍ତ୍ତମାନ ଟିକେ ଯାତ୍ରା ଯିବି, ଗାଁ ଯାତ୍ରା ବୁଲିବା ପାଇଁ। ଆଉ ବୋଉ ବି ବର୍ତ୍ତମାନ ସେପଟେ କବାଟ ଖୋଲିଲାଣି, କାହିଁକିନା ମୁଁ ବର୍ତ୍ତମାନ ଯାତ୍ରା ପଳେଇବି, ବୋଉ ଯିବନି। ବୋଉ, ବୋଉ ଯିବୁ ନା ଯାତ୍ରା? ଯିବୁ ନା? କାହିଁ ଯିବୁନି? ଚାଲୁନୁ, ଚାଲୁନୁ, ବୁଲିକି ଆସିବା ଯାତ୍ରା।
ନା, ମୁଁ ଯିବିନି।
ହଁ, ନିଦ ଆସୁଛୁ? ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ବି ରେଡ଼ି ହେଇଛି, ଆଉ ଗାଡ଼ି ଧରିକି ବର୍ତ୍ତମାନ ମୁଁ ଯିବି ଯାତ୍ରା। ଆଉ ବୋଉ ବର୍ତ୍ତମାନ ଘରେ ରହିଯିବ, ଘରେ ଶୋଇପଡ଼େ। ବହୁତ ନିଦ ହେବ ମୋର। ଯାତ୍ରା ପ୍ରେମୀ ଆଜି କେମିତି ଯାତ୍ରା ଯିବା ପାଇଁ ମନା କରୁଛି ସେଇଟା ଭାବି ପାରୁନୁ। ବୋଉ ଥିଲେ ଫୁଲ୍ ଯାତ୍ରା ଦେଖିଥାନି, ବୋଉ ତ ଯିବନି। ମୁଁ ଖାଲି ମେଲୋଡ଼ି ଦେଖିକି ପଳେଇ ଆସିବି ସାଙ୍ଗମାନଙ୍କ ସହିତ। ଆଉ ମୁଁ ବି ସକାଳେ ଉଠିଲେ ମୋର ବହୁତ କାମ ଅଛି କାଲି, ଆଉ ମୁଁ ବି ବର୍ତ୍ତମାନ ଟିକେ କାମରେ କାଲି ବାହାରି ଯିବି। ବୋଉ, ମୁଁ ଆସିଲି ତାହେଲେ। ତ ବର୍ତ୍ତମାନ ଗାଡ଼ିଟା ବାହାର କରିଦେବ, ତାପରେ ବର୍ତ୍ତମାନ ବାହାରି ପଡ଼ିବ ଆମ ଗାଁ ଯାତ୍ରା ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଗାଁ ଯାତ୍ରାରେ, ଆଉ ତପୁ ଭାଇ ବି ବର୍ତ୍ତମାନ ଆମ ସହିତ ଏଡ୍ ହେଇଯାଇଛନ୍ତି। ଆରେ ତପୁ ଭାଇ, ଆଜି ଆମ ମୁହଁ କାହିଁ ସବୁଜ ସବୁଜ ଦେଖାଯାଉଛି? ସବୁଜ ଲାଇଟ୍ ପଡୁଛି, ତାମାନେ ତୋର ବରଟା। ହେଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଁ ଯାତ୍ରାରେ ଆମେ ଆସି ପହଞ୍ଚି ଯାଇଛୁ, ଆଉ ଗାଁ ଯାତ୍ରାରେ ବର୍ତ୍ତମାନ ପୂଜା ଚାଲିଛି, ବର୍ତ୍ତମାନ ଯାତ୍ରା ବି ଆରମ୍ଭ ହେଇଯିବ। ଆଉ ଏପଟେ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିବେ ଦର୍ଶକ ବନ୍ଧୁ।
ଏବେ ଦର୍ଶକ ବନ୍ଧୁ ବସିକି ବାଦାମ ଖାଇଲେଣି, ଦେଖିଦିଅନ୍ତୁ କ୍ୟାମେରା ଟିକେ ଇଆଡ଼କୁ ବୁଲାନ୍ତୁ।
ଆରେ ଆରେ ଆରେ!
ନନା, ଭୋଗ ଦିଅ।
ଦେବେ ଦେବେ, ଆଉ ଥରେ ମାଗ।
ନନା, ଭୋଗ ଦିଅ।
ଏପଟେ ଅନେଇକି, ଏପଟେ ଅନେଇକି।
ମୁକ୍ତି ଭରିଲା
କଣ ଏ ଭାଇ, ବାଘ ଚିଲଉଛି ନା କଣ?
କିଛି କହିବିନି, ପଦେ ଗୀତ ଗାଇକି ପଳେଇବି। ଯୋଉ ଗୀତଟା ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ଲାଇଫ ଷ୍ଟାର ମ୍ୟୁଜିକ, ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦେବେ। ଆଉ ଗୋଟେ ଆମର ପ୍ରୟାସ ବୋଲି ଗୋଟେ ପିଲା ଅଛି ଆମ ଗାଁର, ଲିଟନ ବୋଲି ମୁଁ ତାକୁ ଡାକୁ, ବାବୁ ଭାଇ ପୁଅ, ତାର ଗୋଟେ ପ୍ରୟାସ ଲାଇଫ ଷ୍ଟାଇଲ କରିକି ଗୋଟେ ତାର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସବସ୍କ୍ରାଇବ କରିଦେବେ। ଆମେ 2-3 ଟଙ୍କା 5 ଟଙ୍କା ଯାହା ଗୋଟେ ପାଇଯିବା ନା କଣ କହୁଛନ୍ତି?
ତମେ ମାନେ ଭାବିଛ ଏ ପ୍ରତାପ ବଳିୟାର ସିଂ ବେକରେ ଫୁଲମାଳ ପକେଇ ତା ମନଟାକୁ ଶାନ୍ତି କରିଦବ? ମହାନ୍ତି, ମାଫିଆ ଡନକୁ ଫାଶୀ ସଜେଇଲା କିଏ ରେ?
ତତେ ଉଚ୍ଚ ଶିକ୍ଷିତା ପରେ ନ୍ୟାୟ ଦବା ମାନେ କଣ ଆଜ୍ଞା? ତୁ ଏକ୍ସ ବିଧାୟକ ମହେଶ ମହାପାତ୍ରର ଝିଅ, ତୁ ମାନ ସମ୍ମାନକୁ ନିଲାମ କରି ଶେଷରେ।
ଚାକର ପୁଅକୁ ଭଲ ପାଇବ। ଚାକର ନ ଭାବି ନିଜର ସାନ ଭାଇର ପରିଚୟ ଦେଇଥିଲି।
ମୁଁ ଆସୁଛୁ। ଦେଖିବୁ ନା ଫୁଲ ଯାତ୍ରା ଦେଖିବୁ?
ଆଉ ଶେଷରେ ଶେଷରେ ତୁ ମତେ ଏଇ ପୁରସ୍କାର ଦେଲୁ।
ହଉ, ଟାଟା। ମୁଁ ଘରକୁ ଯାଏ ଏକାଥରେ, ନିଦ ଆସିଲାଣି।
ବୁଝିପାରିଲିନି ବାବୁ।
କାହିଁକି କାମ ଅଛି, ମୁଁ ଆସୁଛୁ।
ଯାଇକି ଆନନ୍ଦରେ ଶୋଇପଡ଼।
ହଁ, ଆରେ ହଉ, ବାଏ ବାଏ, ଗୁଡ୍ ନାଇଟ୍।
ତୋରି ଗୁଣମନ୍ତ ପୁଅ ମଦ, ତୋରି ଗୁଣ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ବୋଉକୁ ତ ଫୋନ୍ କରିଥିଲି, ବୋଉ ଶୋଇ ପଡ଼ିଛି। ତ ଚାଲନ୍ତୁ, ବୋଉକୁ ବର୍ତ୍ତମାନ ଆମେ ପୁଣି ଡାକିଦେବୁ, କବାଟ ଠକ୍ ଠକ୍ କରି ଡାକିଦେବୁ, କେତେବେଳେ ଉଠୁଛି ତାକୁ ଅପେକ୍ଷା। ବୋଉ, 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 ବୋଉ। ତ ଫାଇନାଲି ବୋଉର ବର୍ତ୍ତମାନ ନିଦ ଭାଙ୍ଗି ଯାଇଛି। ଆଉ ଫୋନ୍, ବୋଉ ଫୋନ୍ କରିଥିଲି ଉଠେଇଲୁନି ଯେ? ହେଁ, ଫୋନ୍ କରିଥିଲି ଯେ କାହିଁ ଉଠେଇଲୁନି?
ଉଠେଇଲେ।
ମୁଁ ରାତିରେ ଆସିଲା ବେଳେ ମୋତେ ଡର ଲାଗିଲା, ମୁଁ କହିଲି ବୋଉକୁ ଫୋନ୍ କରେ।
ଗାଡ଼ି ପୁରା।
ହଁ, ପଳେଇ ଯାଉଛୁ। ନିଦ ପୁରା ହେଇଯାଇଥିଲା, ବହୁତ ଜୋର ନିଦ। ଯାତ୍ରା ଗଲୁନି, ଯାତ୍ରା ତତେ ମିସ୍ କରିଥିଲା। ଏଇ ଗୋଟେ କଥା ଜାଣିଛୁ ନା, ଯାତ୍ରାରେ ମୁଁ ଯାତ୍ରା ଦେଖୁଛୁ, ମତେ ଆଙ୍କରିଂ ବେଳେ ସୀତୁ ନନା ମୋ ନାଁ ଧରିଦେଲେଣି, ପ୍ରୟାସ ଲାଇଫ ଷ୍ଟାଇଲକୁ ସବସ୍କ୍ରାଇବ କରିବେ। ତ ମୁଁ ବି ଆଚମ୍ବିତ ଯେତେବେଳେ ମୁଁ ଦେଖିଲି, ମୁଁ ତ କହିନି ମୋ ଚ୍ୟାନେଲ ନାଁ ଧରତେ, ଏଟା ମୋ ନାଁ ବି ଧରି ସାରିଲେଣି। ପ୍ରୟାସ ଭାଇଙ୍କର, ଆମର ପ୍ରୟାସ ଲାଇଫ ଷ୍ଟାଇଲ ନୂଆ ଚ୍ୟାନେଲ, ନିହାତି like, comment, share and subscribe କରିବେ। ମୁଁ କହିନି।
ସେ ଗାଁ ଗାଁ ଯାତ୍ରାରେ ହୁଏ।
ମତେ ସବୁ କହୁଛନ୍ତି ତୁ କେତେ ଟଙ୍କା ଦେଇଥିଲୁ ତୋ ନାଁ ବୋଲି କହିଲେଣି। ତ ଫାଇନାଲ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଭିଡ଼ିଓରେ ପକେଇଥିଲି, ଆପଣମାନେ ଦେଖିଥିବେ। ଆଉ ଲେଟ୍ କରିବାନି ବହୁତ, ସକାଳେ ମୋର ବହୁତ କାମ, ମୋତେ ବାରିପଦା ବି ଯିବା ପାଇଁ ପଡ଼ିବ ସେ ଆମର ବଳାଙ୍ଗୀ ମହୋତ୍ସବ ପାଇଁ। ଆଉ ମୁଁ ବର୍ତ୍ତମାନ ଗାଡ଼ି ପୁରେଇ ଦିଏ, ତୁ ବି ଯା ଶୋଇପଡ଼। ବର୍ତ୍ତମାନ ରାତି 2ଟା ହେଲାଣି, ରାତି 2ଟା ହେଲାଣି, ମୋତେ ପୁଣି 4ଟା ପାଖରୁ ଉଠେଇକି ଫ୍ରେଶ୍ ହେଇକି ଯିବା ପାଇଁ ପଡ଼ିବ। ବୋଉ, ତୋ ପାଇଁ ଯାତ୍ରାରୁ ଆଣିଛି।
ବୁଟ।
ହଁ, ଏଟା ବୁଟ କୁହନ୍ତି।
ନେ, ତୁ ଖାଇବୁ ନା।
ମାନେ ଚଣା ବୁଟ ନା, ତୋ ପାଇଁ ଆଣିଛି, ମୁଁ କ'ଣ ଖାଇବି? ମୁଁ ବାଦାମ ଖାଇକି ଆସିଛି, ତୋ ପାଇଁ ବୁଟ ଆଣିଛି। ଦାନ୍ତ ଘଷୁଛୁ ନା, ଖାଇଦେ ନା, ଏବେ ଖାଇଦେ।
ଖାଉ ସକାଳୁ।
ସକାଳେ ଖାଇବୁ ଦୋକାନରେ ବସି ବସିକି ନା। ହଉ ଯା ଶୋଇପଡ଼, ଆଉ ଲେଟ୍ ବି କରେନି, ଯା ବର୍ତ୍ତମାନ ଶୋଇପଡ଼। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଘରେ ବି ଆସି ପହଞ୍ଚିଗଲି। ଆଉ ଯାତ୍ରା ଅଧା ଦେଖିଲି, କାହିଁକିନା ଫୁଲ୍ ଦେଖିତେ ଇଚ୍ଛା ଥିଲେ ବି ମୁଁ ଦେଖିପାରିଲିନି, କାହିଁକିନା ସକାଳେ ଉଠି ମୋତେ କାମରେ ଯିବା ପାଇଁ ପଡ଼ିବ। କାମ ମାନେ କାଲି ଗୋଟେ ବଳାଙ୍ଗୀ ମହୋତ୍ସବ ପାଇଁ ଆମର ରାଲି ଅଛି, ଯାହାକି 3 ଦିନ ଧରି ହେଲାନି, ଆଉ କାଲି ହେଉଛି ଲାଷ୍ଟ ରାଲି। ଆଉ ଆପଣମାନେ ତ ଯେଉଁ ଦିନ ଭିଡ଼ିଓ ପଡ଼ିବ ସେଇଦିନ ମୁଁ ରାଲିରେ ହିଁ ଥିବି। ବାରିପଦା ଯାଇ ରାଲି ଅଛି 190 କିଲୋମିଟର। ତ ଓକେ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ବର୍ତ୍ତମାନ ମୁଁ ଶୋଇ ପଡ଼େ, କାହିଁକିନା ସକାଳ 4:30 ସୁଦ୍ଧା ମୋତେ ପୁଣି ଉଠିବା ପାଇଁ ପଡ଼ିବ। ତ ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.